ଓଡ଼ିଶାର ପ୍ରସିଦ୍ଧ ଓ ପ୍ରାଚୀନ ଶକ୍ତିପୀଠମାନଙ୍କ ମଧ୍ୟରେ କଟକ ଜିଲ୍ଲା ଅନ୍ତର୍ଗତ ବଡ଼ମ୍ବାର ମା ଭଟ୍ଟାରିକାଙ୍କ ପୀଠ ହେଉଛି ଅନ୍ୟତମ। ସମଗ୍ର ରାଜ୍ୟରେ ଏହା ଏକ ପର୍ଯ୍ୟଟନ ସ୍ଥଳୀ ଓ ବଣଭୋଜି ପାଇଁ ଖୁବ୍ ପରିଚିତ ହୋଇଛି। ବଡ଼ମ୍ବା ଥାନାର ଶଶାଙ୍ଗ ଗାଁ ନିକଟରେ ଓ ମହାନଦୀର ଉତ୍ତର ପାର୍ଶ୍ୱସ୍ଥ ରତ୍ନଗିରି ପର୍ବତର ପଶ୍ଚିମ ଦିଗରେ ଦେବୀଙ୍କର ଏହି ମନ୍ଦିର ଅବସ୍ଥିତ। ନଦୀର ଅପର ପାର୍ଶ୍ୱରେ ହନୁମନ୍ତ ପ୍ରସାଦ ପାହାଡ଼ମାଳା ଦଣ୍ଡାୟମାନ ହୋଇଛି। ପ୍ରାୟ 2 ଏକର ସ୍ଥାନରେ ଏହି ମନ୍ଦିର ନିର୍ମାଣ କରାଯାଇଛି। ଆଉ 2 ଏକର ଜାଗା ନଦୀ ଗର୍ଭରେ ବିଲୀନ ହୋଇଛି। ପାହାଡ଼କୁ ମିଶାଇ ସମୁଦାୟ କ୍ଷେତ୍ରର ଆୟତନ ପ୍ରାୟ 10 ହେକ୍ଟର ଜାଗା ହେବ। ତେବେ ଏହି ମନ୍ଦିରର ଉଞ୍ଚତା ପ୍ରାୟ 80 ଫୁଟ ରହିଛି। ଏହି ସ୍ଥାନର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନୋରମ। ଏଠାକୁ ପର୍ଯ୍ୟଟକମାନେ ବୁଲିବା ସହିତ ମାଙ୍କ ଦର୍ଶନ ନିମନ୍ତେ ଆସିଥାନ୍ତି। ଭଗବାନ ମହାପୁରୁଷ ପରଶୁରାମ ଏହି ପୀଠର ପ୍ରତିଷ୍ଠାତା। ତେଣୁ ଏହି ପୀଠକୁ ପରଶୁରାମଙ୍କ ପୀଠ ବୋଲି ମଧ୍ୟ କୁହାଯାଏ। ମହାମାୟା ଭଟ୍ଟାରିକା ହେଉଛନ୍ତି ବଡ଼ମ୍ବା ରାଜବଂଶର ଆରାଧ୍ୟ ଦେବୀ। ଇତିହାସ ଅନୁଯାୟୀ ପୁରୀ ଗଜପତି ମହାରାଜାଙ୍କ ନିର୍ଦ୍ଦେଶ କ୍ରମେ ହଟକିଶୋର ଓ ମଲ୍ଲକିଶୋର ନାମକ ଦୁଇ ଭାଇ ଏଠାରେ ଶଙ୍ଖ ଓ ମହୁରୀ ନାମକ ଦୁଇଟି ଗାଁ ସ୍ଥାପନ କରି ସେଠାକାର ରାଜା ହୋଇଥିଲେ। କାଳକ୍ରମେ ଏହି ଦୁଇ ଗାଁ ମିଶି ଏବେ ଶଙ୍ଖମେରି ଭାବରେ ପରିଚିତ ହୋଇଛି। ଦୁଇ ଭାଇ ନିଜର ଗଡ଼ ତିଆରି କରିବା ନିମନ୍ତେ ସ୍ଥାନ ସନ୍ଧାନ କଲାବେଳେ ଗୋଟିଏ ଜାଗାରେ କେତେକ ଆଲୌକିକ ଘଟଣା ଦେଖି ଜାଣିଲେ ଯେ ତାହା ହିଁ ବୀରମାଟି ଗଡ଼ ନିର୍ମାଣ ପାଇଁ ଉପଯୁକ୍ତ ସ୍ଥାନ। ତେବେ ଏହି ସ୍ଥାନଟି ଥିଲା ଶଶାଙ୍ଗ ଗାଁର ଅମାୟିତ ଶବରଙ୍କ ଦଖଲରେ। ସେ ନିଜର ସ୍ଥାନ ଖାଲି କରିବା ପାଇଁ ପ୍ରସ୍ତୁତ ନଥିଲେ। ପରିଣାମ ସ୍ୱରୂପ ଯୁଦ୍ଧ ହେଲା, ଆଉ ଯୁଦ୍ଧର ଫଳାଫଳ ଶବରଙ୍କ ବିପକ୍ଷରେ ଗଲା। ତାଙ୍କର ମୃତ୍ୟୁ ପରେ ଶବରୀଙ୍କର ସମ୍ମୁଖୀନ ହେଲେ ଏଇ ଦୁଇ ଭାଇ। ପ୍ରବଳ ପରାକ୍ରମର ସହ ଯୁଦ୍ଧ କଲେ ଶବରୀ, ହେଲେ ତାଙ୍କର ମଧ୍ୟ ପତନ ଘଟିଲା। ମୃତ୍ୟୁ ପୂର୍ବରୁ ସେ ଦୁଇ ଭାଇଙ୍କୁ ମା ଭଟ୍ଟାରିକାଙ୍କୁ ଇଷ୍ଟଦେବୀ ରୂପେ ପୂଜା କରିବା ପାଇଁ କହିଥିଲେ। ଶବରୀଙ୍କ ଉପଦେଶ ଅନୁଯାୟୀ ଏହି ଦୁଇ ଭାଇ ସେଠାରେ ମନ୍ଦିର ନିର୍ମାଣ କରିବା ସାଙ୍ଗକୁ ଆରାଧ୍ୟ ଦେବୀ ଭାବେ ମା ଭଟ୍ଟାରିକାଙ୍କୁ ପୂଜାର୍ଚ୍ଚନା କରି ଆସୁଥିଲେ। ତେବେ ଭଟ୍ଟାରିକାଙ୍କ ଅନ୍ୟ ଏକ ନାଁ ହେଉଛି ବୃହଦମ୍ବା। ତଦାନୁଯାୟୀ ରାଜା ହଟକିଶୋର ନିଜର ରାଜ୍ୟକୁ ବୃହଦମ୍ବା ଭାବରେ ଦେବୀଙ୍କ ନାମ ଅନୁସାରେ ନାମିତ କରିଥିଲେ। ପରେ ଲୋକମୁଖରେ ତାହା ବଡ଼ମ୍ବା ନାଁରେ ପରିଣତ ହୋଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।